ସମସ୍ତଙ୍କୁ ନମସ୍କାର ଓ ଓଡ଼ିଆ ବାଇବଲ ଏକ୍ସପ୍ଲୋରର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ବାଇବଲ କୁଇଜ୍ ହେଉଛି ମୁଁ କିଏ? ମୁଁ ଗୋଟିଏ ବାଇବଲ ଚରିତ୍ର ବିଷୟରେ କିଛି ହିଣ୍ଟ ଦେବି, ଆପଣମାନଙ୍କୁ ସେଇ ବାଇବଲ ଚରିତ୍ରର ନାମ ଚିହ୍ନିବାର ଅଛି। ଏଥିରେ 30ଟି ପ୍ରଶ୍ନ ଥିବ ଆଉ ପ୍ରତି ପ୍ରଶ୍ନ ପାଇଁ 5 ସେକେଣ୍ଡ ସମୟ ମଧ୍ୟ ଦିଆଯିବ। ତ ଚାଲନ୍ତୁ, ଆମମାନେ ଏ ବାଇବଲ କୁଇଜକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ମୁଁ ପରମେଶ୍ୱରଙ୍କ ସହିତ ମଲ୍ଲଯୁଦ୍ଧ କରିଥିଲି, ମୁଁ କିଏ? ଏହାର ଉତ୍ତର ହେଉଛି ଯାକୁବ। ଦ୍ୱିତୀୟ ପ୍ରଶ୍ନ, ମୋତେ କୁହାଯାଇଥିଲା ମୁଁ ବୃଦ୍ଧା ଅବସ୍ଥାରେ ଗୋଟିଏ ପୁତ୍ର ସନ୍ତାନ ଲାଭ କରିବି। ଏହା ଶୁଣି ମୁଁ ହସିଥିଲି, ମୁଁ କିଏ? ଏହାର ଉତ୍ତର ହେଉଛି ସାରା। ତୃତୀୟ ପ୍ରଶ୍ନ, ମୁଁ ନିଜ ଭଉଣୀ ପ୍ରତି ଈର୍ଷା କରିଥିଲି, କାରଣ ତାହାର ସନ୍ତାନ ଥିଲା କିନ୍ତୁ ମୋର ନଥିଲା, ମୁଁ କିଏ? ଏହାର ଉତ୍ତର ହେଉଛି ରାହେଲ। ଚତୁର୍ଥ ପ୍ରଶ୍ନ, ମୋ ବିରୁଦ୍ଧରେ ମୋ ଭାଇମାନେ ମନ୍ଦ କଳ୍ପନା କରିଥିଲେ, କିନ୍ତୁ ପରମେଶ୍ୱର ତାହାକୁ ମୋର ମଙ୍ଗଳର କଳ୍ପନା କରିଥିଲେ, ମୁଁ କିଏ? ଏହାର ଉତ୍ତର ହେଉଛି ଜୋସେଫ। ପଞ୍ଚମ ପ୍ରଶ୍ନ, ମୁଁ ବୃଦ୍ଧ ହେବାରୁ ମୋର ଚକ୍ଷୁ ନିସ୍ତେଜ ହୋଇଥିଲା ଓ ମୁଁ ଆପଣା ପୁଅକୁ ଚିହ୍ନି ପାରିନଥିଲି, ମୁଁ କିଏ? ଏହାର ଉତ୍ତର ହେଉଛି ଇସାହାକ। 6 ନମ୍ବର ପ୍ରଶ୍ନ, ମୋତେ ଘରୁ ଦୁଇଥର ବାହାର କରାଯାଇଥିଲା, କିନ୍ତୁ ସଦାପ୍ରଭୁ ମୋତେ ଓ ମୋ ପୁଅକୁ ଦେଖିଥିଲେ, ମୁଁ କିଏ? ଏହାର ଉତ୍ତର ହେଉଛି ହାଗାର। 7 ନମ୍ବର ପ୍ରଶ୍ନ, ମୋଶାଙ୍କ ମୃତ୍ୟୁ ପରେ ମୁଁ ଇସ୍ରାଏଲ ଲୋକମାନଙ୍କୁ ପ୍ରତିଜ୍ଞାତ ଦେଶ ମଧ୍ୟରେ ପ୍ରବେଶ କରାଇଥିଲି, ମୁଁ କିଏ? ଏହାର ଉତ୍ତର ହେଉଛି ଯିହୋଶୂୟ। 8 ନମ୍ବର ପ୍ରଶ୍ନ, ମୁଁ କଥାବାର୍ତ୍ତା କରୁ କରୁ ଘୂର୍ଣ୍ଣିବାୟୁରେ ସ୍ୱର୍ଗାରୋହଣ କରିଥିଲି, ମୁଁ କିଏ? ଏହାର ଉତ୍ତର ହେଉଛି ଏଲିୟ। 9 ନମ୍ବର ପ୍ରଶ୍ନ, ମୋ ମା ମୋତେ ପିଲାବେଳେ ଗୋଟିଏ ପେଡ଼ି ଭିତରେ ଥୋଇ ନଦୀ ପାଖରେ ରଖିଥିଲେ, ମୁଁ କିଏ? ଏହାର ଉତ୍ତର ହେଉଛି ମୋଶା। 10 ନମ୍ବର ପ୍ରଶ୍ନ, ମୁଁ ଇସ୍ରାଏଲର ପ୍ରଥମ ଓ ଦ୍ୱିତୀୟ ରାଜାଙ୍କୁ ଅଭିଷେକ କରିଥିଲି, ମୁଁ କିଏ? ଏହାର ଉତ୍ତର ହେଉଛି ସାମୁଏଲ। 11 ନମ୍ବର ପ୍ରଶ୍ନ, ମୁଁ କାନ୍ଥରେ ଲିଖିତ ଥିବା କଥାର ଅର୍ଥ ରାଜାଙ୍କୁ ବୁଝାଇଥିଲି, ମୁଁ କିଏ? ଏହାର ଉତ୍ତର ହେଉଛି ଦାନିଏଲ। 12 ନମ୍ବର ପ୍ରଶ୍ନ, ମୁଁ ଇସ୍ରାଏଲର ଦୁଇ ଜଣ ଚୋରଙ୍କୁ ଆପଣା ଘର ଉପରେ ଲୁଚାଇ ରଖିଥିଲି, ମୁଁ କିଏ? ଏହାର ଉତ୍ତର ହେଉଛି ରାହାବ। 13 ନମ୍ବର ପ୍ରଶ୍ନ, ମୁଁ ଇସ୍ରାଏଲର ଏକମାତ୍ର ମହିଳା ବିଚାରକର୍ତ୍ତା ଥିଲି, ମୁଁ କିଏ? ଏହାର ଉତ୍ତର ହେଉଛି ଦବୋରା। 14 ନମ୍ବର ପ୍ରଶ୍ନ, ମୁଁ ସଦାପ୍ରଭୁଙ୍କ ଆଜ୍ଞା ମାନି ବାଲ ଦେବତାର ଯଜ୍ଞବେଦୀ ଭାଙ୍ଗି ଦେଇଥିଲି ଓ ଆସେରାର ମୂର୍ତ୍ତି କାଟି ପକାଇଥିଲି, ମୁଁ କିଏ? ଏହାର ଉତ୍ତର ହେଉଛି ଗିଦିଅନ। 15 ନମ୍ବର ପ୍ରଶ୍ନ, ମୁଁ ଆପଣା ପିତାମାତାଙ୍କ କଥା ବିରୁଦ୍ଧରେ ଯାଇ ଏକ ଅସୁନ୍ନତ ସ୍ତ୍ରୀକୁ ଗ୍ରହଣ କରିଥିଲି, ମୁଁ କିଏ?
ଏହାର ଉତ୍ତର ହେଉଛି ସାମସନ। 16 ନମ୍ବର ପ୍ରଶ୍ନ, ମୋର ଶାଶୁଙ୍କ ପରମେଶ୍ୱର ମୋର ପରମେଶ୍ୱର ହୋଇଥିଲେ। ମୁଁ କିଏ? ଏହାର ଉତ୍ତର ହେଉଛି ରୁତ। 17 ନମ୍ବର ପ୍ରଶ୍ନ, ମୁଁ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲି ଓ ସେ ମୋ ପ୍ରାର୍ଥନା ଶୁଣି ମୋତେ ଏକ ପୁତ୍ର ସନ୍ତାନ ଦେଇଥିଲେ। ମୁଁ କିଏ? ଏହାର ଉତ୍ତର ହେଉଛି ହାନ୍ନା। 18 ନମ୍ବର ପ୍ରଶ୍ନ, ମୁଁ ଦାଉଦଙ୍କୁ ଆପଣା ପ୍ରାଣ ପରି ସ୍ନେହ କରୁଥିଲି, ପୁଣି ତାଙ୍କୁ ଆପଣା ବସ୍ତ୍ର, ଖଡ଼ଗ, ଧନୁ ଓ କଟିବନ୍ଧନ ଦେଇଥିଲି। ମୁଁ କିଏ? ଏହାର ଉତ୍ତର ହେଉଛି ଜୋନାଥନ। 19 ନମ୍ବର ପ୍ରଶ୍ନ, ମୁଁ ସଦାପ୍ରଭୁଙ୍କୁ ଭଲ ଓ ମନ୍ଦର ପ୍ରଭେଦ ଜାଣିପାରି ଲୋକମାନଙ୍କୁ ବିଚାର କରିବା ନିମନ୍ତେ ଏକ ଜ୍ଞାନୀ ମନ ମାଗିଥିଲି। ମୁଁ କିଏ? ଏହାର ଉତ୍ତର ହେଉଛି ସୋଲୋମନ। 20 ନମ୍ବର ପ୍ରଶ୍ନ, ମୁଁ ସଦାପ୍ରଭୁଙ୍କ ଆଜ୍ଞା ମାନି ଏକ ବ୍ୟଭିଚାରିଣୀ ଭାର୍ଯ୍ୟାକୁ ଗ୍ରହଣ କରିଥିଲି। ମୁଁ କିଏ? ଏହାର ଉତ୍ତର ହେଉଛି ହୋସେୟ। 21 ନମ୍ବର ପ୍ରଶ୍ନ, ମୁଁ ଇସ୍ରାଏଲର ପ୍ରଥମ ରାଜା ହୋଇଥିଲି। ମୁଁ କିଏ? ଏହାର ଉତ୍ତର ହେଉଛି ସାଉଲ। 22 ନମ୍ବର ପ୍ରଶ୍ନ, ମୁଁ ଆପଣା ଜନ୍ମଦିନକୁ ଶାପ ଦେଇଥିଲି। ମୁଁ କିଏ? ଏହାର ଉତ୍ତର ହେଉଛି ଆୟୁବ। 23 ନମ୍ବର ପ୍ରଶ୍ନ, ନିନିବୀ ବିରୁଦ୍ଧରେ ପ୍ରଚାର କରିବା ନିମନ୍ତେ ସଦାପ୍ରଭୁ ମୋତେ ଆଜ୍ଞା ଦେଇଥିଲେ। ମୁଁ କିଏ? ଏହାର ଉତ୍ତର ହେଉଛି ଯୂନସ। 24 ନମ୍ବର ପ୍ରଶ୍ନ, ମୁଁ ଇସ୍ରାଏଲ ଲୋକମାନଙ୍କୁ ନେଇ ମୋଶା ଓ ହାରୋଣ ବିରୁଦ୍ଧରେ ବିଦ୍ରୋହ କରିଥିଲି। ମୁଁ କିଏ? ଏହାର ଉତ୍ତର ହେଉଛି କୋରହ। 25 ନମ୍ବର ପ୍ରଶ୍ନ, ଯୀଶୁ ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି ବୋଲି ମୁଁ ଭବିଷ୍ୟତ ବାକ୍ୟ କହିଥିଲି। ମୁଁ କିଏ? ଏହାର ଉତ୍ତର ହେଉଛି ଜିଖରିୟ। 26 ନମ୍ବର ପ୍ରଶ୍ନ, ମୋ ନେତୃତ୍ୱରେ ଜେରୁସାଲାମ ମନ୍ଦିରର ପ୍ରାଚୀର ଜୀର୍ଣ୍ଣ ସଂସ୍କାର କରାଯାଇଥିଲା। ମୁଁ କିଏ? ଏହାର ଉତ୍ତର ହେଉଛି ନିହିମିୟା। 27 ନମ୍ବର ପ୍ରଶ୍ନ, ମୁଁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜେରୁସାଲାମ ମନ୍ଦିର ନିର୍ମାଣ କରିଥିଲି। ମୁଁ କିଏ? ଏହାର ଉତ୍ତର ହେଉଛି ସଲୋମନ। 28 ନମ୍ବର ପ୍ରଶ୍ନ, ମୁଁ ସଦାପ୍ରଭୁଙ୍କ ପ୍ରଦତ୍ତ ମୋଶା ବ୍ୟବସ୍ଥାରେ ନିପୁଣ ଅଧ୍ୟାପକ ଥିଲି। ମୁଁ କିଏ? ଏହାର ଉତ୍ତର ହେଉଛି ଏଜ୍ରା। 29 ନମ୍ବର ପ୍ରଶ୍ନ, ମୁଁ ଯିହୁଦୀୟ ଲୋକମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଉପବାସ କରିଥିଲି। ମୁଁ କିଏ? ଏହାର ଉତ୍ତର ହେଉଛି ଏଷ୍ଟର। 30 ନମ୍ବର ପ୍ରଶ୍ନ, ସଦାପ୍ରଭୁ ମୋତେ ଶୁଷ୍କ ଅସ୍ଥିରେ ପରିପୂର୍ଣ୍ଣ ଏକ ଉପତ୍ୟକା ଦେଖାଇଥିଲେ। ମୁଁ କିଏ? ଏହାର ଉତ୍ତର ହେଉଛି ଯିହିଜିକଲ। ଯେଉଁମାନେ ଏହି କୁଇଜରେ ଅଂଶଗ୍ରହଣ କରିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କେତୋଟି ଚରିତ୍ରକୁ ଆପଣମାନେ ଚିହ୍ନି ପାରିଲେ, ତାହା କମେଣ୍ଟ କରନ୍ତୁ। ପ୍ରଭୁ ଆପଣମାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ଆଉ ଏଇ ପ୍ରକାର ଭିଡ଼ିଓ ଆପଣମାନେ ଚାହାନ୍ତି, ତେବେ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।